କାଲିଠୁ ଆସି ନାଟକ କରୁଛି, ଆଜି ଆସିକି ନାଗିଗଲୁ ଆଉ ନା।
ହଁ, କହିଲି କହ। ଭାଇମାନେ, ଏ ମାଳଟା ବି ଯାଉଛି ମା ପାଇଁ। ଆଉ ତଳେ ପଦ୍ମ ଲଗେଇଦେଲା ମାଉସୀ।
ଶାନ୍ତି ପ୍ରଦେ ଦେବୀ ଭକ୍ତି ମାତୃଦେବୀ ମଙ୍ଗଳା ଦେବୀ ତା କୃପା ଦୃଷ୍ଟି ଶାନ୍ତି ସର୍ବରିଷ୍ଟ ଖଣ୍ଡ।
ଅନବକ୍ସିଂ କରିବା। ମୁଁ ଗଲାବେଳକୁ ଟିକେ ଲେଟ୍ ହବ, ଲେଟ୍ ହବ, କାମ ଛିଡ଼େଇ ଗଲା।
ଯାଉଛି ରହ।
Light,
camera,
rolling,
action.
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବ। ମୁଁ ତ ପୁରା ଭାଇ ଭଉଣୀମାନେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଆଜି ଗୋଟେ ମଙ୍ଗଳବାର ଆଉ ମାଆଙ୍କ ବାର। ନୂଆ ଫେସ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ମଙ୍ଗଳବାର କାଲି ମୁଁ ଆସିକି 11ଟାରେ ପହଞ୍ଚିଲି କେଉଁଠି ଜାଣିଥିବେ ଷ୍ଟେସନରେ। ଫେର ପୁରୀ ଗଲି। ପୁରୀ କ'ଣ ପାଇଁ ଗଲି? ଯେଉଁ ଲିଟୁ ଭାଇ ବୋଲି ଯାହା ପାଖରେ ଚାହା ଫାହା ପିଉଥିଲୁ, ତାଙ୍କ ଫ୍ୟାମିଲିରେ ଟିକେ ଭାଉଜଙ୍କର ତାଙ୍କର ଟିକେ ପାଟିତୁଣ୍ଡ ହୋଇଛି। ଆଉ ଲିଟୁ ଭାଇଟା ହେଉଛି ମାନେ କ'ଣ କହିବି, ମହାରାଗୀ। ରାତି 4ଟା 5ଟାରେ ଆସିକି ଘରେ ଶୋଇଲି। ଟିକେ ପ୍ରୋବ୍ଲେମ୍ ଥିଲା। ଉଠିକି ଏବେ ନନା ଆଇଲଣି ହେରି। କିନ୍ତୁ ଆଜି ମଙ୍ଗଳବାର, ମାଆଙ୍କର ଗୋଟେ ଭଉଣୀର, ଏ ଜଣେ ଭାଇଙ୍କର ବ୍ରହ୍ମପୁର ସାଇଡ଼ର ନଡ଼ିଆ ବସିବ, ଆଉ ଜଣେ ଭଉଣୀ ଦେଇଛନ୍ତି ମାଆଙ୍କ ପାଇଁ ମାଜଣା ପାଇଁ, ତାଙ୍କର ମାଜଣା ସବୁ ହେବ। ମୁଁ ଆସିବି ପୂଜା ସାମଗ୍ରୀ ନେବା ପାଇଁ ତରବରରେ। ଚାଲନ୍ତୁ ଯିବା ଏବେ ପୂଜା ସାମଗ୍ରୀ କିଣାକିଣି କରିବା। ଠିକ୍ ଅଛି। ଆଉ ଏମିତି ହେଉଛି ଜିନିଷ, କାଲି ରାତିରେ ମୁଁ ନେଇନଥିଲି, ଫୋନ୍ କରିକି କହିଦେଇଥିଲି କାଲି ପପନାକୁ, ଆଉ ଜିନିଷଟା ରଖିଦେବୁ। କହିଲା ତୁ ଆଇଲେ ପ୍ୟାକିଂ କରିବା। ମୋତେ କହିଲା ପ୍ୟାକିଂ କରିଦେଇଛି, କିନ୍ତୁ କହିଲା ଆଇଲେ ପ୍ୟାକିଂ କରିବା। ଏବେ ଆସିକି ପହଞ୍ଚିଲି, ଯାଉଛି ଏବେ ନେଇକି ଦେ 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 ମାଆଙ୍କ ଶାଢ଼ୀ ହେରିକା ଦେ। ଆଉ ଏବେ ନେଉଛି ସବୁ ଜିନିଷ। ନାଇଁ, କଳା ଦେ ଗୋଟେ, ହଳଦିଆ ଗୋଟେ। ଦୁଇଟା ଶାଢ଼ୀ ଯାଉଛି। ଆଜି ଗୋଟେ ପିନ୍ଧିବ, କାଲି ଗୋଟେ ପିନ୍ଧିବ। କାଲି ଗୋଟେ ଜଣେ ଗୋଟେ ଭଉଣୀର ଅଛି, କ'ଣ କହିଲେ, ଘର 25ଟା ଯେଉଁ ଶୁଭ ଦିଆ ହେବ, ସେ ମାଆଙ୍କୁ କାଲି ବି ଗାଧୁଆ ଗାଧି କରିବ, ସେଥିପାଇଁ ଦୁଇଟା ଶାଢ଼ୀ ନେଇଯାଉଛି। ଆଜି କଳାଟା ପିନ୍ଧିବ, କାଲି ହଳଦିଆଟା ପିନ୍ଧିବ। ଆଉ ଭାଇମାନେ ଦେଖିପାରୁଥିବେ, ସବୁ ଭୋଗ କିଣା ହେଉଛି। ଆଜି ମଙ୍ଗଳବାର, ଭୋଗ କିଣା ହେଉଛି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମୁଁ ଶୋଇପଡ଼ିଲି, ଉଠିଲା ବେଳକୁ ଲେଟ୍ ହେଲା, ଆଇଲା ବେଳକୁ ନନା ପଳେଇ ଆଇଲାଣି। ସବୁ ଆସି କିଣାକିଣି କରୁଛି। ଏବେ ଦୋକାନକୁ ଆସି କିଣାକିଣି ସରିଲେ ଦେଇ ଦେଇକି ଯିବି ଫୁଲମାଳ ଆଣିବାକୁ ଫେର ସାଇ ମନ୍ଦିରଠି। ହେଲା, ମାନେ କିଣାକିଣି କରୁଛି, ପଠେଇ ଦେଇଛି, ମୁଁ ଦେଖିଛି। ହେଲା, ହଁ, ହଉ, ରଖୁଛି ଟିକେ। ହଁ, ଦେଖିପାରୁଥିବେ ସବୁ କିଣାକିଣି ହେଇଯାଇଛି। ଭାଇମାନେ ଦେଖିପାରୁଥିବେ ସବୁ ଜିନିଷ, ଇଏ ଭୋଗ। ଆରେ ଠିକ୍ ଠାକ୍ ଦଉଛୁ ଟି? ଏ ପପନା, ଠିକ୍ ଠାକ୍ ଜିନିଷ ଦଉଛୁ ତ? ଆଉ ଏସବୁ ପଳେଇ ଆସିଲା ସାମଗ୍ରୀ, ଘିଅ ଫିଅ ସବୁ ପଳେଇ ଆସିଲା, ଦେଖିପାରୁଥିବେ। ଯାଉଛି ଦେଇଦେବି, ତାପରେ ସାଇ ମନ୍ଦିର ଯିବା ଫୁଲ ପାଇଁ। ଯାଉଛି ପପନା। ଭାଇମାନେ, ମୁଁ ଆସି ପହଞ୍ଚିଗଲି ଆଉ ସାଇ ମନ୍ଦିର ପାଖରେ। ଆପଣମାନଙ୍କୁ ସାଇ ମନ୍ଦିରର ଗୋଟେ ଫୁଲ୍ ବ୍ଲଗ୍ ଗୋଟେ କରିକି ଦେଖେଇବି। ପୁରା ବ୍ୟସ୍ତ ଭିତରେ ଅଛି। ଘରଟି ଯାଇକି ଜିନିଷ ଦେଇ ଦେଇକି ସାମାନ ଆସିଲି। ନନା ସବୁ ମାଆଙ୍କୁ ପିନ୍ଧା ପିନ୍ଧି କରାଉଛନ୍ତି ଶାଢ଼ୀ। ଦେଖନ୍ତୁ ସାଇ ମନ୍ଦିର, ସାଇ ମନ୍ଦିର ସାମ୍ନାରେ ଫୁଲ ଦୋକାନ। ମାଆଙ୍କ ପାଇଁ ମାଳଟା ହେଇକି ଅଛି। ଆଜି ତ ରେଟ୍ ମାନେ ଅଲଗା ପ୍ରକାର ରେଟ୍। ଇଏ ପଦ୍ମ ଗୋଟାକୁ 40 ଆଜି। ମାଉସୀ, ଆଜି ପଦ୍ମ କେତେ?
ପଦ୍ମ ଆଜି
କୁହନି, ସାର୍ କହୁଛନ୍ତି କୁହନି। ପଦ୍ମ ଗୋଟାକୁ 40। ଆଉ ମାର ତ ଭାଗ୍ୟରେ ଆଜି ଅଛି ଏଇ ମାଳ। ବଢ଼ିଆ ମନ୍ଦାର ଗଜରା ହେରିକା ଦିଆ ହେଇକି ମାଳଟା ହେଇଛି। ଏଇ ମାଳଟା ନେଇଯିବା। ଏଠି ଗୋଟେ ପଦ୍ମ ବାନ୍ଧିଦବା, ମାଉସୀ ବାନ୍ଧିଦବ, ନେଇକି ଯା। ଗେଣ୍ଡୁ ମାଳ ଗୋଟାକୁ 50। ଆଉ ଅଧିକ ଫୁଲ ଯିବନି, କମ୍ ଫୁଲ ନେବା। ଆଉ ଫୁଲ ଅଛି, ମନ୍ଦାର ଫୁଲ ସେଠି ମାଳ ହେଇକି ଅଛି, କିନ୍ତୁ ମୋ ମନଟା ବୁଝିବନି। ମାଆଙ୍କ ପାଇଁ ଗୋଟେ ମାଳଟା ଯିବ, ଆଉ ତା ପାଇଁ ହେଇକି ଅଛି ରଜନୀ ମାଳ। ଆଉ ପଦ୍ମ ଆଜି ଯୋଉ ଇଏ ପାଇଁ ଗୁରୁବାର ମାସ ଏଇଟା ମାଉସୀ କୋଉ ମାସ? ମଗୁଶୁର ମାସ। ମଗୁଶୁର ମାସ ପାଇଁ ଆଜି 10 ଟଙ୍କା ଜିନିଷକୁ 40 ଟଙ୍କା।
ଗୁରୁବାର ସକାଶେ ଗୁରୁବାର ସହିତ ଗଲା ଆଉ।
ଗଲା ଆଉ।
ଜାଣିଛ ତ ଆଉ କଣ।
ଠିକ୍ ଅଛି ଭାଇମାନେ, ଫୁଲ ମାଳଟା ନେଇକି ଆମେ ପଳେଇବା ଶୀଘ୍ର।
ହେଇଯାଏ ମାନେ ଏ
ଆଉ ମାଳଟା ନେଇକି ପଳେଇବା, ନେଇକି ଯାଇ ପୂଜାଟା ହବ। ନଡ଼ିଆ ଫଡ଼ିଆ ବସି ବସି ଭଉଣୀ, ଆଜି ଜଣେ ଭାଇଙ୍କର ନଡ଼ିଆ ବସିବ। ଏମିତି ଅଛି। ମୁଁ ଗାଧେଇକି ଆସିଛି, ସିନ୍ଦୁର ବି ମାଆଙ୍କର ଲଗେଇନି, ମାଆଙ୍କୁ ବି ମୁଣ୍ଡିଆ ମାରିନି, ଏତେ ବ୍ୟସ୍ତରେ ଅଛି ଆଜି।
କାହିଁ ଯେମିତି ହଉଛି, ଏକା ପାଇଁ ଏକଟା ପ୍ୟାକେଟ, ଏକଟା ପ୍ୟାକେଟ ସବୁବେଳେ ଲାଭ ଖାଇବ। ଇଏ ମାଙ୍କ ପାଇଁ ଯାଉଛି ବେପାର, ମାଙ୍କୁ ଦେଇଦେଲେ ବେପାର ସବୁବେଳେ ହବ। ଦେଖିପାରୁଥିବେ ଭାଇମାନେ, ଏ ମାଲଟା ବି ଯାଉଛି ମା ପାଇଁ। ଅଧିକ ସବୁବେଳେ ଲୋଭ କରୁଛି।
ସବୁବେଳେ ଲୋଭ କରିଛ তুমি ମନେ କର 20 ଟଙ୍କା ଲସେ ଦିନ।
କିଛି କିଛି ନାହିଁ, ସବୁ ମାଙ୍କ ପାଇଁ ଦଉଛି। ଚାଲ।
ଗୋଟା ପ୍ୟାକେଟ।
ଆରେ ସେ ମା ପାଇଁ ହେଇକି ଅଛି, ହେଲା କି?
ମାକେ ପଡିଲେ ଏଇଟା ଭଲ ଲାଗୁଛି।
ହଁ।
ଭଲ ଲାଗେ ନା?
ହଁ।
আমার এই ମାଳା গাঁথতে ভালো লাগে না, এই ମାଳା।
ମାଙ୍କ ପାଇଁ ହେଇକି ଅଛି, ମାଙ୍କ ପାଇଁ ଯାଉଛି। ଆଉ ଗୋଟେ କଥା, ମତେ ଜଣେ ଆପେଲ ଦେଇଛି ଖାଇବା ପାଇଁ, ସେ ପୂଜା ସାମଗ୍ରୀ ଦୋକାନ, ତୁ ଖାଇବୁ, ମୁଁ ଥୋଇ ଗାଡ଼ିରେ ବୁଲୁଛି। ଦେଖିପାରୁଥିବେ ଭାଇମାନେ, ଆମର ହେଇଗଲା। ଆଉ ତଳେ ପଦ୍ମ ଲଗେଇଦେଲା ମାଉସୀ। ଆରେ ସବୁ ମାଙ୍କ ପାଇଁ କରିକି ରଖିଛ, ମାଙ୍କ ମଥାରେ ଚଢିଆ ହବ ବୋଲି ସବୁ ମାଳ ସିଏ।
ମାଙ୍କ ପାଇଁ କରିକି ରଖିବନି, ଠାକୁର ପାଇଁ କରିକି ରଖିବନି, ଆମେ ଏଠି କଣ ମନକୁ ଆଇଛୁ ନା କଣ, ମୁହଁ ଦେଖିବାକୁ ନା କଣ?
ଦିଟା ମାଳ ଭାଇମାନେ ନେଲି, ଆଉ ଗେଣ୍ଡୁ ନେଇଥାନ୍ତି, ଗେଣ୍ଡୁ ତ ଯୋଉ ରେଟ୍ ଆଉ ନେଇ ହବନି। ଗେଣ୍ଡୁ ରେଟ୍ ଆଜି ଆକାଶ ଛୁଆଁ, ଗୋଟାକୁ 50 ଟଙ୍କା। ହଉ, ଏବେ ଯିବା ଶୀଘ୍ର, ଲେଟ୍ ହେଇଗଲାଣି, ଯାଉଛି।
A few minutes later.
ଭାଇମାନେ, ଫୁଲ ହରିକା ନେଇକି ଆସିଲି ହେରି, ଆସିକି ଏବେ ମାଙ୍କ ପାଖରେ ପୁରା ପହଞ୍ଚିଗଲି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଆଉ ନନା ତ ଆଜି ରହିପାରିବେନି, ତାଙ୍କର ଅଛି ଘର ପ୍ରତିଷ୍ଠା ନା କ'ଣ ଅଛି। ଆଉ କ'ଣ ମା, ଶୀତ ଲାଗୁଛି କି ମାଙ୍କୁ?
ଆଉ ପବନ ହଉଛି, ଆଉ ଶୀତ କରିବନି? ତରଉଟି ହଉଛି ବଡ ମାଳାଟା ନା ଜେଜେ, ସେଇଠୁ ଗଣ୍ଠି ପକେଇଦେଲା ଅଧାଟାକୁ। ହଁ, ଗଣ୍ଠି ପକେଇଦେଲା।
ମାକୁ ଟିକେ ଆଜି ଆପଣମାନେ ଦର୍ଶନ କରନ୍ତୁ।
ହେଇଗଲା ସେ ଫୁଲଟା ଇଏ ନା।
ନାଇଁ, କିଛି ହବନି। ଦୀପଟା ଆଜି ଲଗେଇଥିଲ ନା? ଏଟା କାଲି ପାଇଁ ଆଣିଥିଲି। କାଲି ପାଇଁ ଆଣିଥିଲି।
କାଲି କଣ?
କାଲି ଜଣେ ସେ ଦିଦି, ଯୋଉ ଆମର ମୁମ୍ବାଇ ଦିଦି, ତାର ଘର ଶୁଭ ଦିଆ ହବ ତ।
ହଉ।
ହଉ, ଆଜି
ଆଜି ଲାଗିଲା, ତା ନାଁ ଲାଗିବ, କଣ ଇଏ ହଉଛି?
ହଁ।
ନାଇଁ, ମଙ୍ଗଳବାର।
ଦେଖିପାରୁଥିବେ ଭାଇମାନେ, ମା ବେକରେ ମନ୍ଦାର। କଣ ତତେ ଏମିତି ଶୀତ ଲାଗୁଛି? ହଁ ଭାଇମାନେ, ଦେଖ କାଳେ ସେ କେମିତି ଶୀତରେ ଥରୁଛି ଦେଖ।
ଜେଜେ, ତୋ ଫୁଲ ସେତିକି ଇଏ ମାଳଟା।
ହଁ।
ଭାଇମାନେ, ଆଉ ଗୋଟେ ପିଲା ପଳେଇ ଆଇଲା।
ଜୟ ଜଗନ୍ନାଥ। ଫୁଲ ମୁଁ ଠାକୁର ପୂଜା କରିଦେଇଛି ବା।
ଓହୋ, ଦେଇଦଉନି ଏଠି।
ଏଇଠି ଦେଇଥା ମାଙ୍କ ପାଖରେ। ଗାଡ଼ି।
ନାଣ୍ଡି, ନାଣ୍ଡି, ମା ଯେତେ ସଜେଇ ହବ ସେ ସେତେ ଖୁସି ନା। ଭାଇମାନେ, ବର୍ତ୍ତମାନ ପାଇଁ ଆଳତି ଷ୍ଟାର୍ଟ ହେଲା, ମାଙ୍କର ପୂଜା ଷ୍ଟାର୍ଟ ହେଲା। ଆଉ ନନା, ଆଜି ମା କେତେ ଖୁସି ଅଛି?
ମାଙ୍କର ଆଜି ଫୁଲରେ ଆଜି ମା ସଜେଇ ହେଇଛି। ଆଉ ଯୋଉ ବି ଭକ୍ତ ଯିଏ ବି ଦେଇଛି ଫୁଲ ମାଙ୍କ ପାଇଁ, ମା ଆଜି ତାପରେ ନିଶ୍ଚିତ କୃପା କରିବ। ଆଉ ସିଏ ତ ଦୟାମୟୀ ଜଗତ ଜନନୀ, ସିଏ ସେ ଫୁଲରେ ଭାରି ଶ୍ରଦ୍ଧା ତାର। ଆଉ ଫୁଲ ଅଛି, ଆଜି ମା ଭାରି ଖୁସି ଅଛି।
ଆଉ କାଳେଶୀ ତ ଶୀତ ହଉଛି ଆମର, ସେ ଖାଲି ଥରୁଛି ବସିକି। ଆଉ ନନା ଖାଲି ଦେହରେ ବସିଛନ୍ତି, ତାଙ୍କୁ ଶୀତ ଲାଗୁନି। ସେ ଖାଲି କହୁଛି, ଓ ଏ ପବନଟା କେମିତି କମିଯାଉ କମିଯାଉ, ମା ଆସିଲେ କମେଇଦବ। ଆଉ ଏ ମା ଦବା କଥା ଯାହା ଦେଲା ନନା। ନନା ମା। ଆଉ ତୁ ଯୋଉ ରାତି 4ଟାରୁ ଆଣିଥିଲୁ ଫୁଲ, ସେଇ ଫୁଲ?
3ଟା ରାତିରୁ।
ଆଉ ସେ ମାର ଇଚ୍ଛା ନଥିଲେ ଏତେ ଫୁଲ କୁଆଡୁ ଆସିବ?
ଆମେ ଉଠିଲୁ 3:30।
ନାଇଁ, କାଳେ ସେ ଆଜି ଘଣ୍ଟ ବାଟେଇବ।
3ଟା ବାଜି ନଥିଲା।
ଶୀତ ହଉଛି ଠିଆ।
ଠିଆ ଠିଆ।
ଏଇଟାକୁ ଧର, ଏଇଟା ଧର, ଘଣ୍ଟ ବାଡ଼ା।
ହଁ, ପୁରା ଠିଆ। ଶୀତ ହଉଛି, ଶୀତ ଭାରି ଶୀତ। ଆଗକୁ କହିଲି, କଣ ତୁ ଦେହଟାକୁ ଏମିତି କରୁଛୁ? କଣ ଶୀତ ହଉଛି?
ଦି ଆଙ୍ଗୁଠି ତ ଧରିବୁ, ଏମିତି ଏମିତି ଧରିବୁ, ଘଣ୍ଟ ବାଡ଼େଇବୁ। ଆଉ ଘଣ୍ଟ ଅସୁବିଧା କଣ ତୋର?
ଶଙ୍ଖଟା ଦିଅ, ଶଙ୍ଖ ଫୁଙ୍କା ହବ।
ଗୋଟେ ହାତରେ ଧର। ଏଠି ନା।
ଶଙ୍ଖଟା ସେ ଫୁଙ୍କିବ।
ଏମିତି ରହିବ ଘଣ୍ଟା।
ତୁ।
ଏମିତି ରହିବ।
ଆରେ ଏଟା ସାଙ୍ଗେ ସାଙ୍ଗେ ହବ, ଏ କଷ୍ଟ ନାହିଁ।
କଷ୍ଟ ନାହିଁ। ଘଣ୍ଟ ବାଡ଼ଉଛୁ କେମିତି?
ଶଙ୍ଖଟା ଦିଅ ନନା।
ମୁଁ ଟେକି ପାରୁନି।
ଆରେ ହାତରେ
କଣ ହାତରେ ଏମିତି ଶୀତ ହେଇଯାଉଛି?
ଆରେ ଶୀତ ନୁହଁ, ହାତ କଣ ହେଇଛି ଏମିତି?
ହାତ ଆଡ଼ିକା ଆଡ଼ିକା।
ଧରେ।
ତୋ ହାତଟା ବୁଲେଇ
କିଏ ଧରିବ?
ଏମିତି ଏମିତି ଧର ହେଇଛି ଏମିତି।
ହଁ, ଯେମିତି ଧରୁ।
ହାତ ମୁଠା କରୁନୁ। ହଁ।
ଦିଅ ଶଙ୍ଖ।
ହାତ କାଟିବ କି?
ଜୟ ମା'ମଙ୍ଗଳା ମାଲୋ। ଜୟ ଜଗନ୍ନାଥ।
ଗାଡ଼ି ଆଣୁଛି ସେ ପୂଜା ସାମଗ୍ରୀ ଆଣୁଥିଲା ତ ଆଣିକି ଆଉଛି।
ଆଉ ଦିନେ ଗୋଟେ ହାତ ନେ ନା, କ୍ୟାମେରା ରଖିନି।
ଆରେ ଆଳତି ନିଅ।
ଥଣ୍ଡା ହେଇଯିବ।
ଏଠି କାହିଁ ଗାଡ଼ି ଆଣିଲା?
ଚାର୍ଜ ବସିବ।
ହଁ।
ଚାର୍ଜ ବସିବ।
ଖାଇଦେ।
ତମେ ଖାଅ ଭାଇ, ମୋ ପେଟରେ ଭୋକ ଦିଅ।
ଭାଇମାନେ, ବର୍ତ୍ତମାନ ବି ମାର ଭୋଗ ହେଇଗଲା।
ନନ୍ଦିନୀ ନେ।
ଭୋଗ ସମସ୍ତଙ୍କୁ ଦିଆହଉଛି। କାଳିଚିକି ଦିଆଗଲା।
କହିଲା ମୁଁ କଦଳୀ ଭୋଗ ଖାଇବି।
ଥଣ୍ଡା ହେଇଛି, ତାକୁ କଦଳୀ ଦେଲି। ନାଇଁ ନାଇଁ ନାଇଁ, ଭୋଗ ଖା, ବାହାରକୁ ଆସି ଖା। ହଁ ମା, ଶୀତ ମହିମା ଶୀତ ହଉଛି ବା। କିଏ ଆସିବନି, ଦେ ତା ପାଇଁ ଦେ, ତା ବୋହୂ ପାଇଁ ଦେ।
ହଁ।
ଆଉ ତା ପୁଅ ପାଇଁ ଦେ।
ନେଇକି ଯାଅ, ଜରି ଦେଖା ହବନି।
ନାହିଁ କିରେ?
ସେ ଧଇଲା ତାଙ୍କ ଜରିଟା।
ଫୁଙ୍କା ହେଇଛି।
ନାହିଁ ତୁ ତ ଥରୁଛୁ ତୁ କାହିଁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅବଦାହର୍ତମିତ ଲକ୍ଷ୍ମୀ ବସତି।
ରିଙ୍କି, ରଖିଲୁ। କଲ୍ କରୁଛୁ ତ? ରହିଥା, ମୁଁ ସିନ୍ଦୁର ଟିକେ ପକେଇଦେବି। ହ୍ୟାଲୋ।
ଦେଖ ମାମୁଁ, ଦେଖ।
ଆଲଟ ସେବା ବର୍ତ୍ତମାନ ପାଇଁ ହଉଛି ମାର। ଆଉ ମା ତ ଆଜି ଯୋଉ ଭଉଣୀ ମା ମାନେ ଯାହା ବି ମାଙ୍କ ପାଖରେ ମାନସିକ, ଯୋଉ ମାର ଫୁଲ ଗଳିଛି, ଖୁସି ମା। ସେ ଗେଣ୍ଡୁ ଫୁଲ ଆଉ ଯୋଉ ଇଏ ଫୁଲ ନାହିଁ, କଣ ସେଟା, ରଜନୀ ଫୁଲ ମାଙ୍କ ମଥାରେ ଗଳିଲା। ଆଉ ନନା ବା ଆଜି ବ୍ୟସ୍ତିଆ ଲୋକ, କଣ ମଙ୍ଗଳବାର କାମ ନ ରଖିଲେ ହେଇନଥାନ୍ତା?
କଣ କରିବା, ପୁରୋହିତ ଲୋକ, ଆମକୁ ତ କାମ ସଦାବେଳେ ଆମକୁ ତ ପଡିବ ନା। ଆଉ ମଙ୍ଗଳବାର ବୁଧବାର କହିଲେ କଣ ହବ? ଆଉ ତାହେଲେ ଯେତିକି ସେବା କରିବା କଥା ମୁଁ କରିଦେଇ ଗଲି, ଆଉ କଣ।
ଯୋଉ ମାମୁଁ, ଯୋଉ ମୁହଁରେ ଯୋଉ ଲେପ।
ଭାଇ ମାନେ, ଗାଡି ଆଣିଲାଣି ଏ କେତେ 8 ଦିନ 10 ଦିନ ହେଲେ ଗାଡି ଆସିଲେ ସିଂହରାଜ। ଆଜି କିନ୍ତୁ ପୂଜା ହଉଛି ମାଙ୍କ ପାଖରେ।
ଇଏ କର। ସେପଟା ଉଠଣା ହବ।
ଅଛି, ଆସିବ ବାନ୍ଧିକି ସେପଟୁ।
ଗଣ୍ଠିଟା ପକେଇ ଦଉନୁ।
ନନାକୁ ଛାଡ଼, ନନାକୁ ଛାଡ଼।
ଆଉ ଟେକିବୁ?
ହଁ, ସେତିକି ସେତିକି। ବୋଉ ଖାଇଛୁ? ଦିଦିକି ସେଠି ମୁଣ୍ଡିଆ ମାରି ଦିଦି ମୁଣ୍ଡିଆ ମାରି ତା ଭୋଗ ଥୁଆ ହେଇଛି, ଖାଇବୁ। ସିଂହରାଜ ବର୍ତ୍ତମାନ ପାଇଁ ପୂଜା ହଉଛି।
ଏଇଠି ଏଠି ବା, ଏଇଠି ନମ୍ବର ଏଠି ଗୋଟେ ଅଛି। ସାଲୁକନା ରହୁଛି ପରା।
ନାଇଁ, ଧୂପକାଠି ଏପଟେ ଲଗେଇ ଦିଅ।
ନିରୋଧରେ ସାଇକେଲ ଦେବା କଥା ନାହିଁ।
One hour later.
Trunk ଭିତରେ ଅଛି ବା ବାପା, ଟ୍ରଙ୍କ ଭିତରେ ଅଛି ବା, ଖୋଲା ଅଛି।
ବୁଝିବ ଦି ଜଣ ବା ଏଠି ବଇଛି, ଏଇଠି ଆଗ ମୁହଁରେ ବଇଛି, ସେଠି ରହିଛି ମୋହନ ଅବତାର। ବ୍ୟସ୍ତ କାଇଁ ହଉଛ? ମୁଁ କ'ଣ ବୁଝିପାରିବି? ମୁଁ କ'ଣ ମୁଁ ବୁଝିପାରିବିନି?
ମା ନେଲୋ।
ବୁଝିବ ପବନ।
ଭାଇମାନେ ଦେଖିପାରୁଥିବେ, କାଲି ଯୋଉ ବସ୍ରୁ ଆଣିଥିଲି ବଲାଙ୍ଗୀରରୁ ଆସିଲା ଚନ୍ଦନ କାଠ ମହୁଲ ସବୁ ଆସିଛି, ଗାଡ଼ିରେ ଥୁଆ ହେଇଛି। ଅବିକା ମନେ ପଇଲା କ'ଣ କ'ଣ ଆସିଛି ଖୋଲିବା। ମହୁଲ ଆସିଛି, କେବଳ ବ୍ଲଡ଼ ହଉନି ବୋଲି ମହୁଲ ଫୁଲ ଆସିଛି। ଏ ବ୍ଲଡ଼ ପାଇଁ ସେଟା ଏବେ ନୁହଁ, ଖୋଲା ହବ ଟିକେ ପରେ। ମା ଲାଗି ସାରନ୍ତୁ, ଖୋଲା ହବ।
ହରି ବୋଲ।
ଭୋଗ।
ଭୋଗଟା କଣ ହେଲା? ସେଇ ଭୋଗ ଏଇଠୁ।
ଭୋଗ ଆଉ ନାହିଁ।
ଇଏ ପୁଣି କେତେ ଦିନ ସମୟ ନେବ?
ତ ବାଟ ଟିକେ କୁହ।
ଚେଷ୍ଟା କଲେ ବି ହବ।
ମୁଁ ଖାଇଦଉଛି ସବୁ। ମାସିବା ମତେ କଣ, ମୁଁ ଖାଇଦଉଛି, ମୁଁ ଖାଇଦଉଛି।
ତୋ ମା ନାହିଁ କି? କ'ଣ କାମ ଅଛି? ହଁ, ସାର୍ଟ ଟିକେ ଦେ। ହଁ, ମୁଁ କହୁନୁ କହ।
କବିତା ବୁବା, ମୁଁ ବା ସୁପ୍ରିୟା ଘରକୁ ଭିଡ଼ି ଭିଡ଼ି ଡାକି ଡାକିକି ଆଇଲି। ମୁଁ କହିଲି, ଆସ ମଙ୍ଗଳା ଆଣ୍ଟି ଝାଡ଼ି ହେଇଯାଉଛ। କହିଲା, ହଁ, ଯାଉଛି ଯାଉଛି କହିଲା।
କାଲିଠୁ ଆସିକି ନାଟକ କରୁଛି, ଆଜି ଆସିକି ନାଗିଲୁ ଆଉ ନା ଆସିଲା ଆଜି ତା ଦେହକୁ ଆଉ।
ମୁଁ ଫୋନ୍ କରିବି।
ପୂଜା କରି ମଙ୍ଗଳାକୁ ତ ସେଥିପାଇଁ
ମା ଏବେ ଅଛି ନା ପଳେଇଛି?
ପୂଜା କରେ କୁଆଡୁ କୁଆଡୁ ଫୁଲ ଖୋଜିକି ଆଣି ମାଳ କରିବା, କେହି ପୂଜା କରିବେନି। ଆଡ଼ିକି ଆଣିବୁ, ଆଡ଼ିକି ବୁଲେଇବୁ।
କାହିଁ ଯାଉଥିଲୁ?
ଏଇଠିକି ଆସନ୍ତୁ। ଆରେ
ଶାଗ ଲୋଭରେ।
ସେ ଗଲା ବେଲେ ସେ କାଲିଠୁ ଆସିକି ସେଠି କ'ଣ କରୁଛି ଜାଣିଛୁ? ସେ କାଲିଠୁ ଆଇଲାଣି ପରା।
ତୁ ଏଠି କାହିଁ ବସିଛୁ? ତୋ ସାହି ଭିତରେ, ତୋ ସାହି ଭିତରକୁ ଜଣେ ପଉଛି।
ଭୂତ ପୁରେଇ ଦଉ, ଚଣ୍ଡି ପୁରେଇ ଦଉଛି।
ବାଳକୁ ଦେଖିବାକୁ ଆଇଥିଲା।
ଦେଖିବାକୁ କହିଲା କେମିତି ଗୋଟେ ଚଣ୍ଡି ଚିରୁଗୁଣ୍ଡ ତୁ କେମିତି ବତି କରିବୁ?
ହଉ, ତୁ ବିଦାୟ କରିଦେଲୁ।
ତୁ ବିଦାୟ କରିଦେଲେ।
ସେ ସେଇ କଣରେ ରହି ତାଙ୍କ ବାଳ।
ସେ ଏବେ ଅଛି ତା ଦେହରେ।
ପାଣି ଦେଲୁ।
ପାଣି ଆଣୁ।
ବୋତଲରେ ଗୋବିନ୍ଦ ପାଣି ଆଣିଥିଲା ତ।
କୁଆଡ଼େ ଦେଖି ଚୋପା ଦବ।
ସତରେ ଆଜି ମା ମୁହଁ ଦେଖିବାକୁ ନୁହେଁ। ଏଇନା ତା ଆଖି ଦେହରେ ଚନ୍ଦନ ଲଗେଇ ଦେଇଛନ୍ତି ଲୋ। କାହିଁ ଏ ବେଶ କରୁ? ଏଇ ଚନ୍ଦନ କାହିଁ ମୁହଁରେ ଦେଲୁ? ତେଣୁ କହିଥିଲା।
ନା, ମନା କରୁଛି ମା, ମୁଁ ତ ସେମିତିରେ ଛିଛି। ଟିକେ ହଳଦୀ ମାରିକି ପୋଛିଦେଲେ ଛିଛି।
ଆଉ?
ବହୁତ ଇଏ ଦେଖାଉଛି।
କେମିତି ଗାଦି ଉପରକୁ ଆସିବ ମା ତୁ? ସେ ଆସିବ କେମିତି?
ମୋ ପୁଅକୁ ଦେଖିବାକୁ ମୁଁ ତ କାହାର କିଛି କ୍ଷତି କରୁନି।
ରହିତା ମା, ସେ ଗାଦି ଉପରକୁ ତ ଆସିବା କଥା ନୁହଁ। ତୁ ତ ଦେଲୁ ତ ପାଦୁକ, ଫୁଲ, ପାଣି ସବୁ ଦେଲୁ, ସେ କେମିତି ପାଦୁକ ଖାଇଲା, କେମିତି ରହିଲା?
କଣ ଇଏଟା ଖାଲି ମରୁଛି।
ମରିଗଲେ ତ ଦି ଯା ଆସିବେ ଆଉ।
ତାକୁ କାଇଁ ବାଡ଼ଉଛ?
କେମିତି ସେ ଚଢ଼େଇବ ଦେଖିବା ଅଛି।
ରହିଥା, ଏଇନା ଛଡ଼େନି, ରହିଥା, ସମସ୍ତେ ଆସନ୍ତୁ।
ରହିତା ଟିକେ ରହ। ହ୍ୟାଲୋ, ହଁ।
ସିଧା
ନାଇଁ, କହୁଛି କହୁଛି, ରହ। ଟିକେ ପରେ କଲ୍ କରୁଛି ହେଲା। ହେଲେ ଟିକେ ପରେ କଲ୍ କରୁଛି, ମେସେଜ କରୁଛି, ମେସେଜ ଦେଖ।
ଅରୁଆ ଚାଉଳ 7ଟା ଦେଲୁ।
ଏଇ ଅରୁଆ ଚାଉଳ କିଏ ଯା ଆଣିବ? ଏଠି ନାହିଁ, ଏଠି ଅଜା ଅଛି।
ନା।
ଖୁଡ଼ି, ଖୁଡ଼ି, ଏ ଖୁଡ଼ି, ଖୁଡ଼ି ବା ତମକୁ ଆଜି ସେ କେମିତି କ'ଣ ବିଦାୟ କରୁଛି ଦେଖିବ।
ଏ ପପୁ ଯା ନେଇକି ଆସିବ ଅରୁଆ ଚାଉଳ।
ଖୁଡ଼ି।
ଏ କବିତାକୁ ଫୋନ କଲୁ, ଅରୁଆ ଚାଉଳ ନେଇକି ଆସିବ। ଏ ପୁଅ ଯୋଉଟା ଆମ ଘରଠୁ, ପୁଅ, ଏ ପୁଅ ଯୋଉଟା ଆମ ଘରୁ ମୋ ବୋଉ କହିବ ଅରୁଆ ଚାଉଳ ମୁଠେ ଦିଅ।
ଇଏ ଆଉ କିଏ?
କିଏ?
ସିଏ ବଡ ନା ଯୋଗୁ ସିଏ ନୁହଁ।
ତୁମ ସିଏ ଯମୁନା ମାଇଁ।
ନା। ତ ନା ତମେ କାଇଁ ନା କହିଲ?
ସେ ତା ନାଁ କହିବ।
ବାସ୍ନାଟା ବାଜି ଯାଉଛି ନାକରେ। ହଁ।
ସେ ଯୋଉ ନାଁ କହୁଛି ସିଏ
ବାସ୍ନାଟା ଗ୍ୟାସ୍ ହଉଛି ନା।
କିଏ ତୁ? କିଏ ସେ?
ସେ ତା ନାଁ କହିବ।
ଆଗ ଚାଉଳ ମୁଠାଇ ପୁଅ ହାତରେ ଦେ କହିବ।
7ଟା ଅରୁଆ ଚାଉଳ ଦେଲୁ।
ଇଏ କଣ କହୁଛି?
ଆଜି ପର୍ଯ୍ୟନ୍ତ ହେଇନଥିଲା, ସିଏ କେବେ ଆସିନି।
ସିଏ ନୁହଁ, ତା ଆଟିଚ୍ୟୁଡ ବି ଜଣା ପଡିବନି ସିଏ ଇଏ ବୋଲିକି ମିଛ କହୁଛି।
ସେ ତା ନାଁ ଏଇନା କହିବ।
ସେମିତି କ'ଣ ଧରୁଛୁ କିରେ?
ଯାଉନୁ କିଏ ଟିକେ ଅରୁଆ ଚାଉଳ ଆଣିବ। ଅଭି, ଯାଉନୁ ଟିକେ ତମ ଘରୁ ଅରୁଆ ଚାଉଳ ମୁଠାଇ ଆଣିବୁ ଅଭି।
ତୋ ନାଁ ଏଇଠି କହ।
ଯାଉନ ଅପା ଘରକୁ ଯାଉନ।
ଆମର ଅରୁଆ ଶେଷ।
ଆରେ।
ମିଛ କଥା କହୁଛୁ କି ବୁଢା କଲା।
ଭାଇମାନେ ଦେଖନ୍ତୁ, ଆମ ଭାଉଜଙ୍କ କିଏ ଅଛି ତା ନାଁ କହୁନି, ଯାହା ତା ନାଁ କହୁଛି। ମା ଲାଗିଛି ସେଠି, ଖୁଡ଼ି ଅଛନ୍ତି, ସବିତା ଅଛି, ସମସ୍ତେ ଆମେ ଅଛୁ। ଆଉ ଆଜି ତାକୁ କେମିତି ସେ ଗୋଟେ ମାନେ ପ୍ରେତଟା କିନ୍ତୁ ମାଙ୍କ ପାଖରେ କେମିତି ଯୁକ୍ତି କରୁଛି।
ମା କିଏ ସେ କହ, ସେ କହିବ କେମିତି? ସେଦିନ ଦୁର୍ଗା ନାଗି ସିଏ କହିବ, ସିଏ କହିବ।
କହ ତ।
ରହ।
କହ, ତୋ ନାଁ କହ, ଶୀଘ୍ର କହ, କହ। ଅରୁଆ ଚାଉଳ ଆଣିଲୁ 7ଟା।
ଭୋଟ ଠିଆ ହବ କାଳେ ସେ ହାତକୁ ଧରିକି ପେଳି ଦଉଛି।
ଅରୁଆ ଚାଉଳ 7ଟା ଆଣିଲ, ଅରୁଆ ଚାଉଳ 7ଟା।
ଧୂପକାଠି କଣ ଦଉଛୁ? ଦେଖିବାକୁ ଆଇଛି ବୋଲି ସିଏ ନୁହଁ।
ସିଏ ନୁହଁ, ବଡ ନାଁ, ବଡ ନାଁରେ ତୁ ପାରି ହଉଛୁ।
ଦେଖେଇ।
ବଡ ସିଏ।
ଶୀଘ୍ର କହ।
ମୋ ନାଁ କଣ ଜାଣିନୁ କି ତୁ?
ଶୀଘ୍ର କହ, ନାଁ କଲି କି?
ଶୀଘ୍ର କହ, ଖାଇବା କଷଣ ଉଠାଇଛି।
ଶୀଘ୍ର କହ।
ନା।
ଚଚଳ ଖୋଲିକି କହ।
ଆବୋ ତୁ ରହୁନୁ।
ଚଚଳ ଖୋଲିକି।
ସାଢେ ଯା ତୁ। ସେଇଟା ସିଏ କଣ ତାକୁ ପଚାରୁ, ତା ନାଁ ସିଏ ପଚାରୁଛି, କହିବ।
ସେ କହିବ।
ହଉ ରହିଥା।
ଆରେ ମୁଁ କଣ ହେଇଛି କି ମୋର? ଏମିତି କଣ ହଉଛୁ ସବୁ?
ଅରୁଆ ଚାଉଳ କାହାର?
କହ ଶୀଘ୍ର। ଆରେ କି ଲୋକ କିରେ? ମତେ ଧୂପ ଦଉଛି, ଝୁଣା ଦଉଛି, କଣ ଚିହ୍ନି ପାରୁନ ମତେ? ମୁଁ କିଏ କି?
ସେ କହୁଛି ତୋ ନାଁ କହିବ, ଦେଖିନୁ?
କାହାକୁ କହିଲୁ କହ? ହଁ, କହିଲୁ କହ, କହ।
କହିଲେ ତମେ।
କାହାକୁ କହିଲୁ କହ ତୋ ପାଇଁ। ଭାଇମାନେ, ବର୍ତ୍ତମାନ ପାଇଁ କାଲି ଯେଉଁ ଆସିଥିଲା ଚନ୍ଦନ କାଠ କି କ'ଣ ଆସିଥିଲା, ଯିଏ ଭଉଣୀ ଜଣକ ତାଙ୍କ ଘର ପାଇଁ ରଖିଥିଲେ, ଯିଏ ଭଉଣୀ ମା ଜଣକ ତାଙ୍କ ଘର ପାଇଁ ପୂଜା ପାଇଁ ରଖିଥିଲେ। ଆଉ ମାଆଙ୍କ କଥା ଶୁଣିକି ମୁଁ କହିଲି, ଆଉ ମା, ଆପଣ ତ ବଲାଙ୍ଗୀରରେ ରହୁଛନ୍ତି, ଆଉ ଟିକେ ଚନ୍ଦନ କାଠ ଯଦି ଅଛି, ଟିକେ ଅରିଜିନାଲ୍ ଚନ୍ଦନ କାଠ ଦରକାର। ଏଠି ତ ଡୁପ୍ଲିକେଟ୍ ଜିନିଷ ମିଳୁଛି, ଆଉ ଅରିଜିନାଲ୍ ଚନ୍ଦନ କାଠ ଟିକେ ଦରକାର। ସେ କହିଲେ, ପୁଅ, ମୋ ଘରେ, କାହିଁକିନା ସେ ବ୍ରାହ୍ମଣ ଲୋକ, ତାଙ୍କ ଘରେ ଅଛି। କହିଲେ, ମୋ ଘରେ ଅଛି, ମୁଁ ତା ଦେହରୁ ଖଣ୍ଡେ କାଟିକି ଦେବି, ମାଆଙ୍କ ପାଖରେ କାମରେ ଲଗେଇବ। ଆଉ ଏବେ କାଲିଠୁ ଆସିଥିଲା, କାଲିର ବ୍ଲଗ୍ରେ ମୁଁ ଆଣିବାଟା କେମିତି ରିସିଭ୍ କଲି ଦେଖେଇଛି। ଆଜି ଅନବକ୍ସିଂ କରିବା। ସରି, ମୋ ମାନେ ମନେ ପଡ଼ୁନି ଭାଇ, ଦେଖ ସତ କଥା, ମୁଁ ଇଂଲିଶ ତ ଜାଣିନି, ଆଉ କରିବି କ'ଣ? ଏଇଟା ଖାଲି ଯିଏ ଯିଏ କହୁଛନ୍ତି ମୁଁ ଶୁଣି ଦେଉଛି, ଆଉ ଶୁଣିକି ତ ମନେ ରଖିଦେଉଛି, କହୁଛି। ଆଉ ଧରେ ଏଇ ପାଖେ ହେଲା। ନନ୍ଦିନୀ ଉଠିଯା, ନନ୍ଦିନୀ ଉଠିଯା, ସେଇଠି ବସ, ସେଇଠି ବସ, ସେଇଠି ବସ।
ଏଇଠି
ତୁ ଯାଉନୁ କାଇଁ, ତୁ କରୁନୁ? ମୁଁ ଗଲାବେଳକୁ ଟିକେ ଲେଟ୍ ହବ, ଲେଟ୍ ହବ, କାମ ଛିଡ଼େଇ ଗଲା।
ଯାଉଛି ରହ। ଯାଉଛି।
ଏଇଟା ଅଧିକ ଦେଇଛନ୍ତି, ସେଇଟା କମ ଦେଇଛନ୍ତି।
ଆଉ ଅଛି ଆମର କଣ ପଡିବ ତ ଏମିତି, ଆଉ କେମିତି ଶୁକଉନ୍ତି?
ଗୋଟେ ଚାଖିଆ କେମିତି ଟେଷ୍ଟ ଲାଗୁଛି?
ତୁମେ କେହି ଜାଣିପାରିବନି।
କଣ?
ମହୁଲ।
ଆଉ ଚନ୍ଦନ
ଭାଇମାନେ ଦେଖିପାରୁଥିବେ। ଆଉ ଯାଉ, ଏତିକି ତ ଜିନିଷ ଆସିକି ପହଞ୍ଚିଗଲା ମାଆଙ୍କ ପାଖରେ, ବହୁତ ଖୁସି ଲାଗିଲା। ଆଉ ତାଙ୍କ ଘର ପାଇଁ ଥିଲା, ସିଏ ଏଥିରୁ ଖଣ୍ଡେ କାଟିକି ଦେଇଛନ୍ତି, ବହୁତ ଖୁସି ଲାଗିଲା। ମାଆଙ୍କ କାମରେ ଯାଉ ଲାଗିବ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସେମିତି ଥାଉ, ମାଆଙ୍କ ପାଇଁ ସେମିତି ସେବା କରୁଥାଉ।
ଖାଆନ୍ତି ଆକୁ?
କଣ ପାଇଁ ଖାଇବ?
ଖାଇବ ପରିଷ୍କାର କି ଧୋଇବ, ତାପରେ ଖାଇବ କି ଜାଣିବ।
ସାଲାଡରେ ଅଫିମ ହଇବ।
ଆଉ ମହୁଲ ଫୁଲ ବି ଆଇଛି, ଦେଖିପାରୁଥିବେ।
ତିଆରି ହେଇଯିବ।
ନାଇଁ, ସେଟା ଥୋଇ ଦିଅ ତାଦେହରେ। କଣ କରିବ ତାକୁ ନେଇକି? କଣ ସେଟା କଣ କରିବୁ?
ବନ୍ଦ କରିବି।
ହଁ।
2 hours later.
ଭାଇମାନେ, ମୁଁ ମା ଛାଡ଼ିଲା ପରେ ଚନ୍ଦନ କାଠଟା ଅନବକ୍ସିଂ କରିକି ପଳେଇଲି କୁଆଡ଼େ, ଗଜରାଜକୁ ଧରିକି ଗାଡ଼ି ନେଇକି ପଳେଇଲି, ଗଜରାଜକୁ ଧରିକି ପଳେଇଲି ବେପାରକୁ। ଆଉ ବେପାର ସାରିକି, ବେପାର ତ କିଛି ହେଲାନି, ଗଲି କାଲି ବୁଲିକି ଆସିଲି, ପଳେଇ ଆସିଲି। ଏବେ ଆସିଲା ବେଳକୁ ମାଆଙ୍କର ଆଳତି ସରିଛି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.